ବନ୍ଧୁଗଣ, ଆଜି ଆସନ୍ତୁ ମହିଳାମାନଙ୍କ ଜାତକରେ ପଞ୍ଚମ ଘରେ କେଉଁ ଗ୍ରହ ଥିଲେ କି ଫଳ ଦିଏ ଆସନ୍ତୁ ଦେଖିବା। ଜାତକରେ ଏମିତି ଭାଗ୍ୟଚକ୍ର ଗୋଟେ ଅଛି। ଏଠି ଦେଖନ୍ତୁ, ଲଗ୍ନ ଲେଖା ହେଇଥିବ, ଯେକୌଣସି ଜାଗାରେ ଲଗ୍ନ ଲେଖା ହେଇଥିବ, ସେଇଠୁ ଗଣି ଆସିବେ 1, 2, 3, 4, 5। ଏ ପଞ୍ଚମ ଘରେ, ପଞ୍ଚମ ଘର ହେଉଛି ସମସ୍ତଙ୍କର ସନ୍ତାନ ସ୍ଥାନ। ଏ ପଞ୍ଚମ ଘର ଯେଉଁଠି ଏଠି ଯେଉଁଠି ହେଇପାରେ, ପଞ୍ଚମ ଘର ହେଉଛି ସନ୍ତାନ ଘର। ମହିଳାମାନଙ୍କ ଜାତକରେ ପଞ୍ଚମ ଘରେ ଯଦି ରବି ଥବ, ପୁତ୍ର ଦୁଃଖୀ, ମାନେ ପୁତ୍ର ଯୋଗୁଁ ଦୁଃଖ ପାଇବ। ଯଦି ଚନ୍ଦ୍ର ଥବ, ସନ୍ତାନବତୀ। ଯଦି ମଙ୍ଗଳ ଥବ, ବୁଦ୍ଧିମତୀ। ଯଦି ମହିଳାଙ୍କ ଜାତକରେ ପଞ୍ଚମ ଘରେ ବୁଧ ଥବେ, ତେବେ କଳା ଦକ୍ଷା, ମାନେ କୌଣସି ଟେକ୍ନିକାଲ ଜିନିଷରେ ଦକ୍ଷ ହେଇଥିବ, ଟେକ୍ନିକାଲ ବା କଳା, ଚିତ୍ର ଅଙ୍କା କି ନାଚ ଗୀତରେ ଦକ୍ଷ ହେଇଥିବେ। ଯଦି ମହିଳାଙ୍କ ଜାତକର ପଞ୍ଚମ ଘରେ ବୃହସ୍ପତି ଥବ ବା ଗୁରୁ ଥବ, ତାହେଲେ ପୁତ୍ରବତୀ। ଶୁକ୍ର ଥିଲେ ବି ପୁତ୍ରବତୀ। ଶନି ଥିଲେ ଏକ ପୁତ୍ରୀ। ରାହୁ ଥିଲେ ପୁତ୍ର କଷ୍ଟି, ପୁତ୍ର ଦ୍ୱାରା କଷ୍ଟ ପାଇବ ବା ପୁତ୍ର ପାଇଁ କଷ୍ଟ ପାଇବ। କେତୁ ଥିଲେ ବି ପୁତ୍ର କଷ୍ଟି। ଯଦି ଏକାଧିକ ଗ୍ରହ ପଞ୍ଚମ ଘରେ ଥବ, ତେବେ ଏକାଧିକ ଗ୍ରହ ମିଶେଇକିରି ଫଳ ନିର୍ଣ୍ଣୟ କରିବାକୁ ଅନୁରୋଧ। ବନ୍ଧୁଗଣ, ପୂର୍ବ ଭିଡ଼ିଓ ଏବଂ ଆଗାମୀ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।